ଏକାମ୍ର ଅଲ୍ଲୀ ଖାଁଙ୍କ ସ୍ମୃତିଚାରଣ ସଭା ସଦର ଥାନା ଶଙ୍ଖତ୍ରାସ ଶ୍ରୀମା ଅରବିନ୍ଦ ପାଠଚକ୍ର ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ ସଭାକୁ ବରିଷ୍ଠ ସମାଜସେବୀ ପ୍ରଦୀପ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଏକାମ୍ର ଅଲ୍ଲୀ ଖାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ଖାଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ ଜଣେ ଛାତ୍ରବତ୍ସଳ, ସ୍ନେହୀ, ପରୋପକାରୀ, ମେଳାପୀ, କ୍ରୀଡ଼ାପ୍ରେମୀ। ତାଙ୍କ ପ୍ରେରଣାରେ ଅଞ୍ଚଳରେ ବହୁ କ୍ରୀଡ଼ାବିତ୍ ସୃଷ୍ଟି କରାଇବାରେ ତାଙ୍କର ଅବଦାନ ଅତୁଳନୀୟ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ଅଞ୍ଚଳରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁରେ ଶିକ୍ଷକତାର ଏକ ଯୁଗର ଅବସାନ ଘଟିଲା ବୋଲି ଉପସ୍ଥିତ ଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ମତପୋଷଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ଡକ୍ଟର ଶରତଚନ୍ଦ୍ର ରଥ, ଡକ୍ଟର ଅରବିନ୍ଦ ନନ୍ଦ, ସାହିତ୍ୟିକ ଲିଙ୍ଗରାଜ ମହାନ୍ତି, ଗୋପାଳଚନ୍ଦ୍ର ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସମାଜସେବୀ ହୃଦାନନ୍ଦ ଜେନା, ନଳିନୀକାନ୍ତ ନନ୍ଦ, ଧନେଶ୍ୱର ଜେନା, ପ୍ରଦୀପ୍ତ କୁମାର ସାହୁ, ଗଗନ ବିହାରୀ ଦାସ, ବିଶ୍ୱରଞ୍ଜନ ସେନାପତି, ଚିନ୍ମୟ ନନ୍ଦ, ସୁନୀଲକାନ୍ତ ମହାନ୍ତି, ଲକ୍ଷ୍ମୀକାନ୍ତ ମହାନ୍ତି, ସୋମନାଥ ଦାସ, ପ୍ରଶାନ୍ତ ଦୀକ୍ଷିତ, ସନାତନ ସାହୁ, ଅଶୋକ କୁମାର ନନ୍ଦ, ଅକ୍ଷୟ କୁମାର ମୂଳିଆ, ପ୍ରମୋଦ ବୈଠଳୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଖାଁଙ୍କ ସ୍ମୃତିଚାରଣ କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।